Good afternoon, dear students. Welcome to History Class 9 virtual class, Sundargarh. This is Jemini Kanta Bag from Government High School, Chhatabar. ପିଲାମାନେ, ଆଜି ଆମେ ତମର ଇତିହାସର ଦ୍ୱିତୀୟ ଅଧ୍ୟାୟର ଦ୍ୱିତୀୟ ପାଠ ଦ୍ୱିତୀୟ ବିଶ୍ୱଯୁଦ୍ଧ ଓ ତାର କାରଣ ଫଳାଫଳ ବିଷୟରେ ଆଲୋଚନା କରୁଛେ। ଗତ ଅଧ୍ୟାୟରେ ଏହାର ପ୍ରଥମ ଭାଗରେ ଆମେ ଆଲୋଚନା କରିଥିଲା ଯେ ପ୍ରଥମ ବିଶ୍ୱଯୁଦ୍ଧର 20 ବର୍ଷ ନ ପୂରଣୁ କ'ଣ ପାଇଁ, କେଉଁ କେଉଁ କାରଣ ଯୋଗୁଁ ଆମର ଦ୍ୱିତୀୟ ବିଶ୍ୱଯୁଦ୍ଧ ପୁଣି ଥରେ ଆରମ୍ଭ ହୋଇଥିଲା। ଏଥିରେ ଆମେ ଏହାର ଯେଉଁ ମୁଖ୍ୟ କାରଣ ଗୁଡ଼ିକ ଥିଲା ସେ ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ ଏହାର ଦ୍ୱିତୀୟ ଭାଗଟି ଏହି ଦ୍ୱିତୀୟ ବିଶ୍ୱଯୁଦ୍ଧର ଫଳାଫଳ ବିଷୟରେ ଆଲୋଚନା କରିବା। ନିଶ୍ଚିତ ରୂପରେ ଯୁଦ୍ଧର ପରିଣାମ ସବୁବେଳେ ଭୟଙ୍କର ହୋଇଥାଏ, ଅନେକ କ୍ଷୟକ୍ଷତି ହୋଇଥାଏ। ଆମେ ଆଲବର୍ଟ ଆଇନଷ୍ଟାଇନଙ୍କ ଯଦି କୋଟେସନ କହିବା ଯେ କ'ଣ କହିଥିଲେ ନା, "I know not with what weapons the second, sorry, the third world war will be fought, but World War IV, ଚତୁର୍ଥ ବିଶ୍ୱଯୁଦ୍ଧ, will be fought with sticks and ଆମେ ଷ୍ଟୋନ୍। ନାଇଁ, ଆମେ ଦେଖିଥିଲା ଯେ ଆଲବର୍ଟ ଆଇନଷ୍ଟାଇନ କହିଥିଲେ ନା କ'ଣ ନା ଯେ ତୃତୀୟ ବିଶ୍ୱଯୁଦ୍ଧ କେଉଁ କେଉଁ ପ୍ରକାରର ଅସ୍ତ୍ରଶସ୍ତ୍ର ବା ୱିପନ୍ ସାହାଯ୍ୟରେ ଯୁଦ୍ଧ କରାଯିବ ତାଙ୍କୁ ଜଣା ନାହିଁ, କିନ୍ତୁ ନିଶ୍ଚିତ ରୂପରେ ଯେତେବେଳେ ଚତୁର୍ଥ ବିଶ୍ୱଯୁଦ୍ଧ ହେବ ଆମେ ଷ୍ଟିକ୍, ବାଡ଼ି କିମ୍ବା ପଥର ସାହାଯ୍ୟରେ ହିଁ ଲଢ଼ିବା, କାରଣ ଯୋଉ ଦ୍ୱିତୀୟ ବିଶ୍ୱଯୁଦ୍ଧର ଫଳାଫଳ ଥିଲା ତାହା ଅତି ଭୟଙ୍କର ହୋଇଥିଲା ଏବଂ ପୁଣି ଥରେ ଯଦି ତୃତୀୟ ବିଶ୍ୱଯୁଦ୍ଧ ହୁଏ ବା ଚତୁର୍ଥ ବିଶ୍ୱଯୁଦ୍ଧ ହୁଏ ସେ ସମୟକୁ ଆଉ କିଛି ପୃଥିବୀରେ ନଥିବ। ତାହେଲେ ଆଉ ଡେରି ନକରି ଏହା ବିଷୟରେ ଆହୁରି ଆମେ ଆଲୋଚନା କରିବା, ସ୍ମାର୍ଟ ବୋର୍ଡ ନିକଟକୁ ଯିବା। ଆଚ୍ଛା, ଆମେ ଆଜିର ଦ୍ୱିତୀୟ ଭାଗଟି ଆଲୋଚନା କରିବା ପୂର୍ବରୁ ପୂର୍ବ ପାଠର କିଛି ପ୍ରଶ୍ନୋତ୍ତର ବା କିଛି ଆଲୋଚନା କରିବା। ତମେ ପ୍ରଥମ ଭାଗରେ କେତେ ପଢିଥିଲ ସେସବୁ ଆଜି ଟିକେ ଆଉ ଥରେ ପୁନର୍ବାର ଆମେ ତାକୁ ଟିକେ ଆଲୋଚନା କରିବା। କେତେ ଗୁଡ଼ିଏ ପାଞ୍ଚ ପ୍ରଶ୍ନ ଏଠି ମୁଁ ନେଇଛି, ଆଉ ଥରେ ପଚାରିବା ଆଉ ପିଲାମାନେ ଉତ୍ତର ଦେବାକୁ ଚେଷ୍ଟା କରିବ। ତମେ ସବୁ ନିଜର ଗୋଟେ ରିକ୍ୱେଷ୍ଟ ଯେ ସମସ୍ତେ ମନ
1939।
ଆଚ୍ଛା, ଭେରି ଗୁଡ। ପ୍ରଥମରୁ ହିଁ ଉତ୍ତର ଆସିଗଲାଣି ଯେ କେଉଁ ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସଂଘଟିତ ହୋଇଥିଲା।
1939। ହ୍ୟାଲୋ।
Very good, thank you. ଆମର 1939 ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା।
1939।
ହଁ, very good, thank you. Next ପ୍ରଶ୍ନ, ଜାତିସଂଘ ଗଠନରେ କିଏ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ? ଆମେ ଦେଖିଥିଲା ଯେ ପ୍ରଥମ ବିଶ୍ୱଯୁଦ୍ଧ ପରେ ଯେମିତି ଆଉ ଭବିଷ୍ୟତରେ ଯୁଦ୍ଧ ନ ହଉ ସେଥିପାଇଁ ଜାତିସଂଘ ଗଠନ କରାଯାଇଥିଲା।
Option B.
ତାହେଲେ ଜାତିସଂଘ ଗଠନରେ ମୁଖ୍ୟ ଭୂମିକା କିଏ ଗ୍ରହଣ କରିଥିଲେ?
ଆମର ଫଟୋ ଅଛି, ତୋରା ଶାଗୁଆଟେ ଅଛି।
ଛତାବର ୟୁଜିଏଚଏସ୍, ଜାତିସଂଘ ଗଠନରେ। Very good, thank you. Woodrow Wilson. Woodrow Wilson ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ନେକ୍ସଟ ପ୍ରଶ୍ନ, କେବେ ରୋମ, ବର୍ଲିନ, ଟୋକିଓ ଯୋଉ ଅକ୍ଷ ଶକ୍ତି କେବେ ଗଠିତ ହୋଇଥିଲା? କେଉଁ ମସିହାରେ ରୋମ, ବର୍ଲିନ, ଟୋକିଓ ଅକ୍ଷ ଶକ୍ତି ଗଠିତ ହୋଇଥିଲା? ମୁଜଲପୁର ଗାର୍ଲସ ହାଇସ୍କୁଲରୁ ଉତ୍ତର ଦେବାକୁ ଚେଷ୍ଟା କରିବେ। ଆମେ ଦେଖିଥିଲା ସାମରିକ ମେଣ୍ଟ ସବୁ ଗଠନ ହେଇଥିଲା। ରୋମ, ବର୍ଲିନ, ଟୋକିଓ ଅକ୍ଷ ଶକ୍ତି।
39। 1939।
1939, ଏଇଟା ଠିକ ଉତ୍ତର ନୁହେଁ। ଠିକ ଉତ୍ତର ହଉଛି 1937।
1936।
ଏହାର ଠିକ ଉତ୍ତର ହଉଛି 1937ରେ ରୋମ, ବର୍ଲିନ, ଟୋକିଓ ଅକ୍ଷ ଶକ୍ତି ଗଠିତ ହୋଇଥିଲା। ସ୍ପେନ ଦେଶରେ କେବେ ଗୃହଯୁଦ୍ଧ ହୋଇଥିଲା? ସ୍ପେନ ଦେଶରେ ଦିଆଯାଇଥିବା ଅପସନ ଭିତରୁ କେବେ ଗୃହଯୁଦ୍ଧ ଆରମ୍ଭ ହୋଇଥିଲା?
1936।
1936, very good, thank you. 1936ରେ। ଏବଂ ମ୍ୟୁନିକ୍ ଚୁକ୍ତି ବେଳେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ କିଏ ଥିଲେ? ଯେତେବେଳେ ମ୍ୟୁନିକ୍ ଚୁକ୍ତି ହେଲା ସେତେବେଳେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ କିଏ ଥିଲେ? ଦିଆଯାଇଥିବା ଅପସନ ଭିତରୁ ଡାହିଜିଆ, କନ୍ୟାଶ୍ରମ।
ଫ୍ରାଙ୍କ। Chamberlain. C.
Very good, thank you.
ଚାମ୍ବରଲେନ୍। ଏହାର ଠିକ ଉତ୍ତର ହେଉଛି ଚାମ୍ବରଲେନ୍। ତାହେଲେ ଧନ୍ୟବାଦ ପିଲାମାନେ, ପ୍ରଥମ ଭାଗର କିଛିଟା ପ୍ରଶ୍ନ ଉତ୍ତର ଆମେ ଆଲୋଚନା କଲା। ଏବେ ଆମେ ପୁଣି ଥରେ ଏହାର ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଆମେ କଣ ପଢିବା। ଆଜିର ଆମର ପ୍ରଥମ ଭାଗରେ ଆମେ ପଢିଥିଲା ଯୁଦ୍ଧର କାରଣ ସବୁ, ଯେ ଦେଖିଥିଲା ପ୍ୟାରିସ ଶାନ୍ତି ସମ୍ମିଳନୀର ତ୍ରୁଟି। ବିଜୟୀ ରାଷ୍ଟ୍ରମାନେ, ଏଥିରେ କଣ ହେଇଥିଲା ନା ବିଜୟୀ ରାଷ୍ଟ୍ରମାନେ ଯୋଉ ରାଷ୍ଟ୍ର ଗୁଡାକ ପରାଜିତ ହେଇଥିଲେ ବା ହାରି ଯାଇଥିଲେ, ସେମାନଙ୍କୁ ନ ଡାକିକି, ସେମାନେ କୌଣସି ପ୍ରକାର ପରାମର୍ଶ ନ କରିକି, ସେମାନେ ବିଚାର ବିମର୍ଶ ନ କରିକି, ସେମାନେ ଗୋଟେ ପ୍ରକାର କଣ କରିଥିଲେ ନା ସର୍ତ୍ତ ଗୁଡିକ ନିର୍ଦ୍ଧାରିତ କରିଥିଲେ, ଯାହା ଫଳରେ କି ହାରି ଯାଇଥିବା ରାଷ୍ଟ୍ରମାନେ କଣ ସେମାନଙ୍କର ଭିତରେ ପ୍ରତିଶୋଧ ନେବା ପାଇଁ ଗୋଟେ ଆକ୍ରୋଶମୂଳକ ଭାବନା ଜାତ ହୋଇଥିଲା, ଯାହାକି ଦ୍ୱିତୀୟ ବିଶ୍ୱଯୁଦ୍ଧର ବାଟ ଫିଟେଇ ଦେଇଥିଲା। ନେକ୍ସଟ ସେଇଭଳିଆ ଆମେ ଦେଖିଥିଲା ଆମର ଭର୍ସାଇ ସନ୍ଧିର କଠୋରତା, ଯାହାକି ଦ୍ୱିତୀୟ ବିଶ୍ୱଯୁଦ୍ଧର ଗୋଟେ ପ୍ରମୁଖ କାରଣ ଅଟେ। ଜର୍ମାନୀକୁ ରାଜନୈତିକ ଆଉ ସାମାଜିକ, ଅର୍ଥନୈତିକ ସବୁ ସ୍ତରରେ ଦୁର୍ବଳ କରିଦେବା ପାଇଁ ଭର୍ସାଇ ସନ୍ଧି କଠୋର ଭାବେ ସର୍ତ୍ତ ଗୁଡ଼ିକ ଏଥିରେ ନିର୍ଦ୍ଧାରିତ କରାଯାଇଥିଲା। ଜର୍ମାନୀକୁ ଭାଗ କରାଯାଇକି ବିଖଣ୍ଡୀକରଣ କରାଯାଇଥିଲା ଏବଂ ଯାହାକି ସେଥିପାଇଁ ଜର୍ମାନୀର ଯୋଉ ଥିଲେ ଜନସାଧାରଣ, ସେମାନଙ୍କ ଭିତରେ ରିଭେଞ୍ଜ ବା ପ୍ରତିଶୋଧ ଭାବନା ଜାଗ୍ରତ ହୋଇଥିଲା। ଭବିଷ୍ୟତରେ ସେମାନେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପାଇଁ ସେମାନଙ୍କୁ ଗୋଟେ ସୁବିଧା ବାଟ ଟାଣି ଆଣିଥିଲା। ଏବଂ ଦେଖାଯାଇଥିଲା କଣ ନା ଫାସିବାଦୀ ଶକ୍ତିମାନଙ୍କର ଉତ୍ଥାନ, ଏକଛତ୍ରବାଦ ଶାସନ ଯୋଉ ଆମେ ପଢିଥିଲା ଇଟାଲୀ, ଜର୍ମାନୀ, ଜାପାନ, ସ୍ପେନ, ଏସବୁ। ଜର୍ମାନୀରେ ପ୍ରଥମେ କଣ ଆମ ହିଟଲର ଆସିଲେ। ଗୋଟେ ପ୍ରକାର ଆମେ ଯଦି କହିବା, ହିଟଲରଙ୍କ ପାଇଁ ହିଁ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଇଥିଲା। ଯଦି ହିଟଲର ଜନ୍ମ ହେଇନଥିଲେ, ଆମର ଦ୍ୱିତୀୟ ବିଶ୍ୱଯୁଦ୍ଧ ବି ହୋଇନଥାନ୍ତା। ତ ଜର୍ମାନୀ ହିଟଲରରେ ଯୋଉ ନାଜି ଦଳ ଗଠନ କରିକି ସେ କଣ କରିଥିଲେ? ଏକଛତ୍ରବାଦ ଶାସନ ପ୍ରତିଷ୍ଠା କଲେ ଏବଂ ଜର୍ମାନୀବାସୀଙ୍କୁ ସେମାନେ ଏତେ ମାନେ ପ୍ରମାଣ ଏତେ ମାତ୍ରାରେ ସେ ଏତେ ମାତ୍ରାରେ କଣ କଲେ ନା ତାଙ୍କ ଭିତରୁ ଯୋଉ ମାନେ ସାମ୍ରାଜ୍ୟବାଦ ବା ତାଙ୍କ ଭିତରେ ଜାତୀୟତାବାଦଟା ଜାଗ୍ରତ କରାଇଲେ, ଯାହା ଫଳରେ କି ଜର୍ମାନୀ ମାନେ ପୁଣି ଥରେ ସେମାନେ କଣ କଲେ ନା ଆଉ ଥରେ ଯୁଦ୍ଧ ପାଇଁ ନିଜକୁ ପ୍ରସ୍ତୁତ କରିଦେଇଥିଲେ। ଏବଂ ସବୁ ପ୍ରକାର ଯୋଉ ଭର୍ସାଇ ସନ୍ଧିରେ ଯୋଉ ସର୍ତ୍ତ ଗୁଡାକ ଥିଲା ଯେ ସେ ଆକାଶ ବାହିନୀ ରଖିପାରିବନି, ନୌବାହିନୀ ରଖିପାରିବନି, ତା ସତ୍ତ୍ୱେ ସବୁ ପ୍ରକାର ସର୍ତ୍ତକୁ ସେ କଣ କରିକି ସବୁ ସର୍ତ୍ତକୁ ସେ ଅସ୍ୱୀକାର କରିକି, ନ ମାନିକି ସେ ପୁଣି କଣ କରିଥିଲା? ତାର ସାମ୍ରାଜ୍ୟ ବିସ୍ତାର ନୀତିକୁ ସେ ବଢେଇ ବଢେଇ ଚାଲିଥିଲା, ଯାହାକି ଆମର ଦ୍ୱିତୀୟ ବିଶ୍ୱଯୁଦ୍ଧର ଗୋଟେ କାରଣ ଥିଲା। ଠିକ ସେଇଭଳିଆ ଇଟାଲୀରେ ମଧ୍ୟ ଏକଛତ୍ରବାଦୀ ଶାସକ ଥିଲେ ବେନିତୋ ମୁସୋଲିନି। ସେ ମଧ୍ୟ ହିଟଲରଙ୍କ ଭଳିଆ ସମାନ ତାଙ୍କର ଥଟ୍ ଥିଲା ଯେ ଦେଶର ବା ସାମ୍ରାଜ୍ୟର ଶାସନର ଡୋରି ଜଣଙ୍କ ହାତରେ ରହିବା ଦରକାର। ସେଇ ଅନୁରୂପ ନୀତିକୁ ସେ ଫଲୋ କରିଥିଲେ। ନେକ୍ସଟ ଆମର ଜାପାନରେ ମଧ୍ୟ ଠିକ ସେଇଭଳିଆ ଯେତେବେଳେ ଦେଖିଲା ଜାପାନ ଯେ ପ୍ୟାରିସ ଶାନ୍ତି ସମ୍ମିଳନୀ ପରେ ତାକୁ କୌଣସି ପ୍ରକାର ଲାଭ ନହେଲା, ସେ ମଧ୍ୟ ଜାତିସଂଘରୁ କଣ ହେଇଥିଲା? ଓହରି ଆସିଥିଲା। ଏବଂ ତାର ଯୋଉ ସାମ୍ରାଜ୍ୟ ଲିପ୍ସା ବା ନିଜର ସାମ୍ରାଜ୍ୟକୁ, ତାର ଟେରିଟୋରିକୁ ବଢେଇବାର ଯୋଉ ଲୋଭ, ଯାହା ଫଳରେ କି ଜାପାନ ମଧ୍ୟ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଗୋଟେ ପ୍ରମୁଖ କାରଣ ହୋଇଥିଲା। ଏବଂ ବିଭିନ୍ନ ଆଦର୍ଶବାଦ ଆମେ ଦେଖିଥିଲା ସେ ସମୟରେ ପ୍ରଥମ ଭାଗରେ ଯେ ଆମର ବ୍ରିଟେନ, ଯୁକ୍ତରାଷ୍ଟ୍ର ଆମେରିକା, ଫ୍ରାନ୍ସ, ସୋଭିଏତ ରୁଷରେ ଏପଟେ ଆମେ ଦେଖିଥିଲା ଆମର ଗଣତାନ୍ତ୍ରିକ ଶାସନ ଏବଂ ଇଟାଲୀ, ଜାପାନ, ଜର୍ମାନୀ, ସ୍ପେନରେ ଏକଛତ୍ରବାଦୀ ସରକାର। ତ ଏଇ ଯୋଉ ପରସ୍ପର ବିରୋଧୀ ଆଦର୍ଶବାଦ ମଧ୍ୟରେ କଣ ହେଇଥିଲା ନା ସଂଘର୍ଷ ଆରମ୍ଭ ହୋଇଥିଲା। ନେକ୍ସଟ ଆମର ଜେନେରାଲ ଫ୍ରାଙ୍କୋଙ୍କ ନେତୃତ୍ୱରେ ଯୋଉ ପ୍ରଶ୍ନ ଆମେ ଡିସ୍କସନ କଲା, ସ୍ପେନରେ ଆମର କଣ ହେଇଥିଲା? 1936ରେ ଗୃହଯୁଦ୍ଧ ହୋଇଥିଲା। ସାମରିକ ମେଣ୍ଟ ମଧ୍ୟ ଗଠନ ହେଇଥିଲା। ରୋମ, ବର୍ଲିନ ଏବଂ ଟୋକିଓ ଏଇ ତିନୋଟି ଆମର ଜାପାନ, ଜର୍ମାନୀ, ଇଟାଲୀ ଏମାନେ ମିଶିକି ପରସ୍ପର ଏମାନେ କଣ କରିଥିଲେ ନା ଆମର ଏକ୍ସିସ୍ ପାୱାର ବା ଅକ୍ଷ ଶକ୍ତି ରୂପେ ଗୋଟେ ମେଣ୍ଟ ଗଠନ କରିଥିଲେ ଏବଂ ଅନ୍ୟପଟେ ଆମର ବ୍ରିଟେନ, ଫ୍ରାନ୍ସ, ସୋଭିଏତ ରୁଷ ଏବଂ ଯୁକ୍ତରାଷ୍ଟ୍ର ଆମେରିକା ମିତ୍ର ଶକ୍ତି ଏକ ସାମରିକ ମେଣ୍ଟଟେ ଗଠନ କଲେ ଏବଂ ସେମାନଙ୍କ ଭିତରେ ଯୋଉ ଥଟ୍ସ ବା ଚିନ୍ତାଧାରାର ପାର୍ଥକ୍ୟ, ସେଥିପାଇଁ ଆମର ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା। ତାହେଲେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଏବଂ ଆମେ ଜାଣିଲା କେମିତି ହେଲା, ସେଇ ଜିନିଷଟା ଆମେ ଏବେ ପଢିବା ଯେ ଜର୍ମାନୀ 1939 ମସିହା, ଏଯାଏ ଆମେ ଜାଣିଥିଲା ଯେ ଜର୍ମାନୀ କଣ କଲା ନା 1936 ପରେ ସେ ତାର ସାମ୍ରାଜ୍ୟ ବିସ୍ତାର ନୀତିକୁ ବଢେଇ ଚାଲିଲା। ତ 1939, ଏଠି ଗୋଟେ ଇମ୍ପୋର୍ଟାଣ୍ଟ ଡେଟ୍ ପିଲାମାନେ, ଯେ 1939 ମସିହା ସେପ୍ଟେମ୍ବର 1 ତାରିଖ ଦିନ ଜର୍ମାନୀ କଣ କରିଥିଲା ନା, ଆମେ ଏଠି ଦେଖିବା ମେପରେ, ଜର୍ମାନୀ ସେ କଣ କରିଥିଲା ନା ପୋଲାଣ୍ଡକୁ ଆକ୍ରମଣ କଲା। ଏଠି ଦେଖ ପୋଲାଣ୍ଡ, ଏଇ ପୋଲାଣ୍ଡ ଦେଶକୁ ସେ ଆକ୍ରମଣ କଲା। ପୋଲାଣ୍ଡ ମାଟିରୁ ଯେତେବେଳେ ଜର୍ମାନୀ ଆଟାକ୍ କଲା, ପୋଲାଣ୍ଡ ମାଟିରୁ ଅପସରି ଯିବା ପାଇଁ ତାକୁ ଧମକ ଦେଲା କିଏ? ବ୍ରିଟେନ। ବ୍ରିଟେନ ଜର୍ମାନୀକୁ ଚେତାବନୀ ଦେଲା, କିନ୍ତୁ ଏଥିରେ ଜର୍ମାନୀ ବିଲକୁଲ ବି ତା କଥା ଶୁଣିଲାନି, କର୍ଣ୍ଣପାତ କଲା ନାହିଁ ଏବଂ ସେପ୍ଟେମ୍ବର ସେ କଣ କଲା ନା 3 ତାରିଖରେ ଜର୍ମାନୀ ବିରୋଧରେ ଯୁଦ୍ଧ ଘୋଷଣା କରିଦେଲା। ବ୍ରିଟେନ କଣ କଲା ନା ଜର୍ମାନୀ ବିରୋଧରେ ଯୁଦ୍ଧ ଘୋଷଣା କରିଦେଲା। ତ ପ୍ରଥମ 1939 ମସିହାରୁ ଆରମ୍ଭ ହେଲା ଯେ ଜର୍ମାନୀ ଫାର୍ଷ୍ଟ କଣ କଲା, ପୋଲାଣ୍ଡ ଉପରେ ଆକ୍ରମଣ କଲା। ପୋଲାଣ୍ଡ ମାଟିରୁ ଅପସରି ଯିବା ପାଇଁ ବା ତାକୁ ବାହାରି ଯିବା ପାଇଁ ଯେତେବେଳେ ବ୍ରିଟେନ ଧମକ ଦେଲା, ସେଥିରେ ସେ କର୍ଣ୍ଣପାତ କଲା ନାହିଁ। ତେଣୁ ଜର୍ମାନୀ ଉପରେ ଆକ୍ରମଣ କଲା କିଏ? ବ୍ରିଟେନ। ବ୍ରିଟେନ ତାପରେ ଯୁଦ୍ଧ ଘୋଷଣା କଲା ଏବଂ ଅଳ୍ପ କିଛି ଘଣ୍ଟା ପରେ ଏଠି ଫ୍ରାନ୍ସ ମଧ୍ୟ ଜର୍ମାନୀକୁ ଆକ୍ରମଣ କରିବା ବା ଜର୍ମାନୀ ବିରୁଦ୍ଧରେ ସେ କଣ କଲା ନା ଯୁଦ୍ଧ ଘୋଷଣା କରିଦେଲା। ତ ଏମିତି ଆନୁଷ୍ଠାନିକ ଭାବରେ 1939 ମସିହାରୁ ଆମର ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଗଲା। ନେକ୍ସଟ ଆମେ ଦେଖିବା ପ୍ରଥମେ ପ୍ରଥମେ ଜର୍ମାନୀର ସଫଳତା। ଯେମିତି ପ୍ରଥମ ବିଶ୍ୱଯୁଦ୍ଧରେ ବି କଣ ହେଇଥିଲା, ପ୍ରଥମେ ଜର୍ମାନୀ ବିଜୟ ଲାଭ କରିବ, ବହୁତ ସାରା ସେ କଣ କରିବ, ରାଜ୍ୟ ଅଧିକାର କରିନେବ। ତ ଠିକ ସେଇଭଳିଆ ଦ୍ୱିତୀୟ ବିଶ୍ୱ ଯେତେବେଳେ 1939ରେ ଆରମ୍ଭ ହେଲା, ଜର୍ମାନୀ ବହୁତ ବହୁତ ସଫଳତା ପାଇଲା। ସେ କଣ କଲା ନା 1940 ମସିହା ସୁଦ୍ଧା ସେ ଏଠି ଦେଖ ଆମର ରହିଛି ପୋଲାଣ୍ଡ, ଏପଟେ ପୋଲାଣ୍ଡକୁ ଫାର୍ଷ୍ଟ ଆକ୍ରମଣ କରିଥିଲା, ପୋଲାଣ୍ଡ, ନରୱେ, ଡେନମାର୍କ, ଏଇଭଳିଆ ସବୁ ନିୟରେଷ୍ଟ ତାର ଯୋଉ କଣ୍ଟ୍ରି ଗୁଡାକ ଥିଲା, ବେଲଜିୟମ, ସେ ସବୁ ଦେଶକୁ ସେ କଣ କଲା ନା ଜର୍ମାନୀ ଧୀରେ ଧୀରେ ଏଟା ସବୁ ଆକ୍ରମଣ କରିବା ଆରମ୍ଭ କରିଦେଲା। ଏବଂ ଜୁନ ମାସ 14 ତାରିଖ ଦିନ ଜର୍ମାନ ବାହିନୀ ଏଠି ଫ୍ରାନ୍ସ, ତାର ନିକଟକୁ ଫ୍ରାନ୍ସକୁ ସେ କଣ କଲେ, ଫ୍ରାନ୍ସର ଯୋଉ ରାଜଧାନୀ ଅଛି ଆମର ପ୍ୟାରିସ, ପ୍ୟାରିସକୁ ମଧ୍ୟ ସେ ଅଧିକାର କରିନେଲା। ଏବଂ ଫରାସୀ ସରକାର ନିଜ ଦେଶର ସେ ଭୟଭୀତ ହେଇଗଲେ। ଫରାସୀ ସରକାର ସେଠୁ କଣ କଲେ ନା ନିଜ ଦେଶର ଅଧା ଅଂଶକୁ ସେ କଣ କଲେ ନା ଜର୍ମାନୀକୁ ହସ୍ତାନ୍ତର କରିଦେଲେ ଏବଂ ସନ୍ଧି କଲେ। ସେହି ବର୍ଷ ଅଗଷ୍ଟ ମାସରେ କଣ ହେଇଛି ନା ଜର୍ମାନୀ ବ୍ରିଟେନ ଉପରେ ମଧ୍ୟ ବୋମା ବର୍ଷଣ କଲା। ଯେହେତୁ ବ୍ରିଟେନ ପୋଲାଣ୍ଡ ଅଧିକାର ପାଇଁ ସେ କଣ କରିଥିଲା ନା ଜର୍ମାନୀକୁ ଧମକ ଦେଇକି ତା ଉପରେ ଯୁଦ୍ଧ ଘୋଷଣା କରିଥିଲା, ତ ଜର୍ମାନୀ ମଧ୍ୟ ବ୍ରିଟେନ ଉପରେ କଣ କଲା ନା ବୋମା ବର୍ଷଣ ଆରମ୍ଭ କରିଦେଲା। ଏଇଭଳିଆ ପର୍ଯ୍ୟାୟକ୍ରମେ ଜର୍ମାନ ବାହିନୀ ଗ୍ରୀସ, ଯୁଗୋସ୍ଲୋଭିଆ ଏସବୁ ଗୋଟେ ପରେ ଗୋଟେ ସେ ରାଜ୍ୟ ସବୁ କଣ କରିଛି ନା ଅଧିକାର କରିନେଲା। ଏବଂ 1939 ମସିହା ଅଗଷ୍ଟ 23 ତାରିଖ ଦିନ ସୋଭିଏତ ରୁଷ ଏବଂ ଏଠି ଆମର ସୋଭିଏତ ରୁଷ, ଏଠି ଆମେ ଦେଖୁଛେ ଚିତ୍ରରେ ଏ ପାର୍ଟଟା ହଉଛି ସୋଭିଏତ ରୁଷ। ସୋଭିଏତ ରୁଷ କଣ କଲା ନା 1939, ଏଠି ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଡେଟ୍ ପିଲାମାନେ, 1939 ଅଗଷ୍ଟ 23 ତାରିଖ ଦିନ ଯେତେବେଳେ ଦେଖିଲା ଧୀରେ ଧୀରେ ଜର୍ମାନୀ କଣ କରୁଛି, ଫ୍ରାନ୍ସ, ପୋଲାଣ୍ଡ ଗୋଟେ ଉପରେ ଗୋଟେ ଯେତେବେଳେ ଦେଶକୁ ଆକ୍ରମଣ କରିସାରିଛି, ସେଇ ସମୟରେ ସୋଭିଏତ ରୁଷ ତା ସାଙ୍ଗରେ କଣ କଲା ନା ଗୋଟେ ଚୁକ୍ତି କଲା, ଅନାକ୍ରମଣ, ମାନେ ମୁଁ ତୋ ଦେଶକୁ ଆକ୍ରମଣ କରିବିନି କି ତୁ ମୋ ଦେଶକୁ ଆକ୍ରମଣ କରିବୁ ନାହିଁ। ଏଇଭଳିଆ ସୋଭିଏତ ରୁଷ କଣ କଲା ନା ଜର୍ମାନୀ ସହିତ ଗୋଟେ ଚୁକ୍ତିରେ ସ୍ୱାକ୍ଷର କଲା। କିନ୍ତୁ ସେ ଚୁକ୍ତିର ସର୍ତ୍ତକୁ ପରେ ଜର୍ମାନୀ ବା ହିଟଲର କଣ କଲେ, ମାନିଲେନି। ସେ 1941 ମସିହା ଜୁନ 22 ତାରିଖରେ ହିଟଲର ସେଠୁ କଣ କରିଦେଲେ ନା ସୋଭିଏତ ରୁଷକୁ ଆକ୍ରମଣ କରିବା ଆରମ୍ଭ କରିଦେଲା। ଯାହା ଫଳରେ ଯେତେବେଳେ ସୋଭିଏତ ରୁଷକୁ ସେ ଆକ୍ରମଣ ଆରମ୍ଭ କଲା, ସୋଭିଏତ ରୁଷ ମଧ୍ୟ ମିତ୍ର ଶକ୍ତି ସାଙ୍ଗରେ ସେ କଣ କଲା, ଯୋଗ ତାଙ୍କ ପକ୍ଷରେ ଯୁଦ୍ଧରେ ସେ ଯୋଗ ଦେବା ଆରମ୍ଭ କଲା। ତ ଏଇଭଳି ଭାବରେ ବ୍ରିଟେନ ଗୋଟିଏ ପଟରେ ଦେଖିବା ଆମେ ବ୍ରିଟେନ, ଆମର ସୋଭିଏତ ରୁଷ, ଯୁକ୍ତରାଷ୍ଟ୍ର ଆମେରିକା ସବୁ ମିତ୍ର ଶକ୍ତି ଦଳ ହେଇକି ଜାପାନ ଜର୍ମାନୀ ବିରୁଦ୍ଧରେ ଯୁଦ୍ଧ ଘୋଷଣା ଆରମ୍ଭ କରିଦେଲେ। ଏବଂ ସେଇ ସମୟରେ ବ୍ରିଟେନର ପ୍ରଧାନମନ୍ତ୍ରୀ ଥିଲେ କିଏ ନା ୱିନଷ୍ଟନ ଚର୍ଚିଲ। ଏଠି ଚିତ୍ର ଆମେ ଦେଖୁଛେ ୱିନଷ୍ଟନ ଚର୍ଚିଲ, ଯିଏକି ତାଙ୍କ ଏଇ ୱିନଷ୍ଟନ ଚର୍ଚିଲଙ୍କ ନେତୃତ୍ୱରେ ହିଁ ବ୍ରିଟେନ ଜର୍ମାନୀ ଆକ୍ରମଣର ମୁକାବିଲା କରିଥିଲା। ଯେତେବେଳେ ଜର୍ମାନୀ ବ୍ରିଟେନକୁ ଆକ୍ରମଣ କଲା, ସେଇ ସମୟରେ ତାର ମୁକାବିଲା ବା ତାର ନେତୃତ୍ୱ ନେଇଥିଲେ ୱିନଷ୍ଟନ ଚର୍ଚିଲ। ୟା ପରେ ଦେଖିବା ଆମେ, ଦେଖ ୱାର୍ଲଡ ମ୍ୟାପ୍ ଦେଖୁଛେ, ଏଠି ୱାର୍ଲଡ ମ୍ୟାପରେ ଆମେ ଦେଖ ଏଠି ରହିଛି ଆମର ଯୋଉ ଇଣ୍ଡୋନେସିଆ ପାର୍ଟ, ଭିଏତନାମ, ଫିଲିପାଇନ୍ସ, ତ ଏଠି ରହିଲା ଜାପାନ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଯୋଉ ଗୋଟେ ମୁଖ୍ୟ ଦେଶ ଭାଗ ନେଇଥିଲା ଜାପାନ। ଜାପାନ ଦ୍ୱିତୀୟ ବିଶ୍ୱଯୁଦ୍ଧ ଯେତେବେଳେ ଚାଲିଥିଲା, ଇଏ କଣ କରୁଥିଲା ନା ଚୀନ, ଆମେ ଗତ ଆମର ଏହାର ପ୍ରଥମ ଅଧ୍ୟାୟରେ ପଢିଥିଲା ଯେ ଜାପାନ ଚୀନର ମାଞ୍ଚୁରିଆକୁ ଅଧିକାର କରିନେଇଥିଲା। ତ ଚୀନ ସାଙ୍ଗରେ ଯେତେବେଳେ ତାର ଯୁଦ୍ଧ ବା ଚୀନକୁ ସେ କଣ ଅଧିକାର କରି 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 ଚାଲିଛି, ସେଇ ସମୟରେ ଯୁକ୍ତରାଷ୍ଟ୍ର ଆମେରିକା ଦେଖିଲା କଣ ନା ଧୀରେ ଧୀରେ ଏମାନେ ବଡ ବଡ ଦେଶ ଗୁଡ଼ିକ, ସେମାନେ ପ୍ରଥମରୁ ମନା କରୁନଥିଲେ, କିନ୍ତୁ ପରେ ବିଚାର କଲେ ଯଦି ଏଇଭଳି ଭାବରେ ଏମାନେ ଯୁଦ୍ଧଖୋର ନୀତି ଗ୍ରହଣ କରିଥିବେ ବା ସାମ୍ରାଜ୍ୟ ବିସ୍ତାର ନୀତି ଅବସରଣ କରୁଥିବେ, ତାହେଲେ ବଡ ଦେଶ ପାଇଁ ବିପଦ ହେବ। ସେଇଥିପାଇଁ ଯୁକ୍ତରାଷ୍ଟ୍ର ଆମେରିକା କଣ କଲା ନା ୟୁନାଇଟେଡ ଷ୍ଟେଟ୍ସ ଅଫ ଆମେରିକା କଣ କଲା ନା ଜାପାନକୁ ସେ ଯୋଉ ର ମେଟେରିଆଲ ସବୁ ସପ୍ଲାଏ କରୁଥିଲା ନାଇଁ, କଞ୍ଚାମାଲ ଯୁଦ୍ଧ ପାଇଁ, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଥିଲା ତେଲ, ଅଏଲ, ତାହା ଯୋଉ ରପ୍ତାନୀ କରୁଥିଲା ସେ କଣ କଲା, ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେଲା। ଯାହା ଫଳରେ କି ଜାପାନ ସେଠୁ ଡିସାଇଡ କଲା କଣ କରିବ ସେ। ଏଠି ଏଇ ସବୁ ଅଞ୍ଚଳ ଗୁଡାକ, ଏଇ ଯୋଉ ଭିଏତନାମ, ଇଣ୍ଡୋନେସିଆ, ଫିଲିପାଇନ୍ସ, ଏସବୁ ତୈଳ ଭଣ୍ଡାର ଥିଲା। ତ ସେ କଣ ଭାବିଲା ନା ଜାପାନ ଏଇ ସବୁ ଅଞ୍ଚଳକୁ ଅଧିକାର କରିନେଲେ ସେ କଣ ନା ତେଲ ପାଇଯିବ, ଯୋଉ ର ମେଟେରିଆଲ୍ସ ଗୁଡାକ ତା ପାଇଁ ଦରକାର ସେ ସବୁ ପାଇଯିବ, ଯାହା ଫଳରେ କି ତାପରେ ସେ ଆହୁରି ଆହୁରି ସାମ୍ରାଜ୍ୟ ବିସ୍ତାର କରିପାରିବ। ତ ଏଇଠି ସେ ଏଇ ଯୋଉ ଦ୍ୱୀପ ଗୁଡିକ ରହିଲେ, ୟା ଉପରେ ଆକ୍ରମଣ କରିବା ପାଇଁ ଆମର ସେଇ ସମୟରେ ଜାପାନର ଥିଲେ ପ୍ରାଇମ ମିନିଷ୍ଟର ଆମର ହିଦେକି ତୋଜୁ। ଏଠି ଚିତ୍ର ଦେଖୁଛେ, ହିଦେକି ତୋଜୁ, ଇଏ ଥିଲେ ଜାପାନର ସେ ସମୟରେ ପ୍ରାଇମ ମିନିଷ୍ଟର। ସେ ସୁଝା ଦେଲେ ଯେ ଆମେ ଆସିକି କଣ କରିବା ନା ସେ ଫିଲିପାଇନ୍ସ ଯୋଉଟା କି ୟୁଏସ୍ ଟେରିଟୋରି ଅଣ୍ଡରରେ ଯାଉଛି, ଯୋଉଠି ତୈଳ ଭଣ୍ଡାର ଅଛି, ଆମେ ସେ ଦ୍ୱୀପ ସବୁ ଆକ୍ରମଣ କରି ଅଧିକାର କରିନେବା। କିନ୍ତୁ ଏଠି ଆଉ ଗୋଟେ ଥିଲେ ଇସରୋକୋ କମାଣ୍ଡର ଇନ୍ ଚିଫ, ଯିଏକି ଜାପାନର ଥିଲେ ଇସୋରୋକୁ ୟାମାମୋତୋ। ଇଏ ସେଠୁ କଣ କଲେ ନା ଉପଦେଶ ଦେଲେ, ଯେହେତୁ ସେ ଯୁକ୍ତରାଷ୍ଟ୍ର ଆମେରିକାରେ ରହିକି ବି ଆସିଥିଲେ, ସେ ସେଠୁ କହିଲେ ଯେ ଆମେ ଡାଇରେକ୍ଟଲି ଫିଲିପାଇନ୍ସ ଉପରେ ଆକ୍ରମଣ ନ କରିକି, ଏଇ ଫିଲିପାଇନ୍ସ ବା ଯୁକ୍ତରାଷ୍ଟ୍ର ଆମେରିକାର ଏ ଅଞ୍ଚଳ ଉପରେ ଆକ୍ରମଣ ନ କରିକି ଆମେ କଣ କରିବା ନା ଯଦି ଆମେ ଏଠି ଆକ୍ରମଣ କରି ଆସିବା, ଏଠୁ କଣ ହବ, ଆମେରିକା ସେଠୁ ତାର କାଉଣ୍ଟର ଆଟାକ୍ ଷ୍ଟାର୍ଟ କରିଦେବ, ପୁଣି ସେ ସୈନ୍ୟ ପଠେଇଦେବ। ସେଥିପାଇଁ ସେମାନେ କଣ କଲେ ନା ବିଚାର କଲେ ଯେ ଏଇଠି ହାୱାଇ ଯୋଉ ପ୍ରଶାନ୍ତ ମହାସାଗରରେ ହାୱାଇ ଦ୍ୱୀପରେ ଗୋଟେ ପର୍ଲ ହାର୍ବର, ଯୋଉ ବନ୍ଦର ସହର ପର୍ଲ ହାର୍ବର ଅବସ୍ଥିତ, ତା ଉପରେ ସେମାନେ କଣ କରିବେ ନା ଆକ୍ରମଣ କରିବେ। ତ ଏ ପ୍ରଶାନ୍ତ ମହାସାଗରର ହାୱାଇ ଦ୍ୱୀପରେ ଅବସ୍ଥିତ ଯୁକ୍ତରାଷ୍ଟ୍ର ଆମେରିକାର ଯୋଉ ବନ୍ଦର ନଗର ରହିଥିଲା ପର୍ଲ ହାର୍ବର, ସେ ପର୍ଲ ହାର୍ବର ଉପରେ ଜାପାନ ଆକ୍ରମଣ କଲା ଏବଂ ସେଇଥିପାଇଁ ହିଁ ବାଧ୍ୟ ହେଇକି ଯୁକ୍ତରାଷ୍ଟ୍ର ଆମେରିକା ମିତ୍ର ଶକ୍ତି ପକ୍ଷରେ ଯୁଦ୍ଧରେ ଯୋଗ ଦେଲା। ଏବଂ ଯୁକ୍ତରାଷ୍ଟ୍ର ଆମେରିକା ଯୋଗ ଦେବା ପରେ ଯୁଦ୍ଧର ଗତି ପରିବର୍ତ୍ତନ ହେଇଗଲା। ଯୋଉ ମାନେ ଆମର ଦେଖିଥିଲା ଅକ୍ଷୟ ଶକ୍ତି ଜର୍ମାନୀ, ଇଟାଲୀ, ଜାପାନ, ଯୋଉ ଦେଶ ଗୁଡ଼ିକ ମାନେ ଧୀରେ ଧୀରେ ଅଗ୍ରସର ହେଇଯାଉଥିଲେ, ପରେ ସେମାନେ ଯୁଦ୍ଧରେ ହାରିଗଲେ। ଏବଂ ଏଇ ପର୍ଲ ହାର୍ବର, ଏଇ ପିଲାମାନେ ମନେ ରଖିଥିବ, ଏଇ ପର୍ଲ ହାର୍ବର ଉପରେ ଜାପାନ ଆକ୍ରମଣ କରିବାରୁ ଯୁକ୍ତରାଷ୍ଟ୍ର ଆମେରିକା ବାଧ୍ୟ ହୋଇକି କଣ କରିଥିଲା ନା ମିତ୍ର ଶକ୍ତି ପକ୍ଷରେ ଯୁଦ୍ଧରେ ଯୋଗ ଦେଇଥିଲା। ଏବଂ ଏହାର ଗୋଟେ ଭିଡିଓ ପିଲାମାନେ ଆମେ ଦେଖିବା ଯେ କୋଉଭଳି ଭାବରେ ପର୍ଲ ହାର୍ବର ଉପରେ ଆମର ଜାପାନ କେମିତି ସିପ୍ ନେଇକି, ମାନେ ସେପଟେ କଣ ଥିଲା ନା ଗୋଟେ ପ୍ରଶାନ୍ତ ମହାସାଗର, ମାନେ ଆମେ ଯଦି ଦେଖିବା ଭୂଖଣ୍ଡ ଠାରୁ ବହୁତ ଦୂରରେ ଥିଲା ଏଇ ପର୍ଲ ହାର୍ବର ପୋରବନ୍ଦରଟା, କିନ୍ତୁ ମାନେ ସୈନ୍ୟ ନେଇକି ସେଠି କଣ ସିପ୍ ନେଇକି ସେମାନେ ଏୟାରକ୍ରାଫ୍ଟ ନେଇକି ତାପରେ ସେଠି ଟର୍ପେଡୋ ସାହାଯ୍ୟରେ ସେମାନେ ବମ୍ବିଂ କଲେ। ତ ଆମେ ଦେଖିଲା ପର୍ଲ ହାର୍ବରର ଏଇ ଯୋଉ ବନ୍ଦର ସହରର ଆଟାକ୍ ପରେ ଯୁକ୍ତରାଷ୍ଟ୍ର ଆମେରିକା ବାଧ୍ୟ ହେଇକି ମିତ୍ର ଶକ୍ତି ସପକ୍ଷରେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନ ବିରୋଧରେ ସେ ସେଠୁ କଣ କଲା ନା ଯୁଦ୍ଧ ଘୋଷଣା କରିଦେଲା 1941 ମସିହାରେ। ଏଇଟା ପରୀକ୍ଷାରେ ପଡିପାରେ ଯେ କେବେ ଏବଂ କେଉଁ କାରଣ ଯୋଗୁଁ ଯୁକ୍ତରାଷ୍ଟ୍ର ଆମେରିକା ଆମର ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଅଂଶଗ୍ରହଣ କଲା ବା ଭାଗ ନେଇଥିଲା। ତ ତାପରେ କଣ ହେଲା ନା ଜାପାନର ପରାଜୟ ଆମେ ଦେଖିବା। 1945 ମସିହା ଅଗଷ୍ଟ 6 ତାରିଖ ଯେତେବେଳେ ଯୁକ୍ତରାଷ୍ଟ୍ର ଆମେରିକା ଯୋଗ ଦେଇଦେଲା ଯୁଦ୍ଧ, ମିତ୍ର ଶକ୍ତି ସପୋର୍ଟରେ ରହିକି ସେ ଯୁଦ୍ଧ ଘୋଷଣା କରିଦେଲା, ସେ କଣ କଲା, ଯୋଉ ଆଧୁନିକ ଅସ୍ତ୍ର ଯୋଉ ନିର୍ମାଣ କରାଯାଇଥିଲା ସେ ସମୟରେ ଆମର ଏଟମ ବମ୍ ନାଇଁ, 1945 ମସିହା ଯୋଉଟା କି ଗୋଟେ ପୃଥିବୀ ଇତିହାସରେ ଗୋଟେ ମାନେ ବହୁତ ଦୁଃଖ ଘଟଣା ଯେ 1945 ମସିହା ଅଗଷ୍ଟ 6 ତାରିଖ ଦିନ ଆମର କଣ ହେଇଛି, ଜାପାନ ସହର ଏଇଠି ଆମେ ଦେଖୁଛେ ଯୋଉ ଜାପାନର ଆମର କଣ କରିଛି ନା ଯୁକ୍ତରାଷ୍ଟ୍ର ଆମେରିକା ଜାପାନର ହିରୋସୀମା ସହରରେ ସେ କଣ କଲା ଅଗଷ୍ଟ 6 ତାରିଖରେ ଏବଂ ଅଗଷ୍ଟ 9 ତାରିଖରେ ନାଗାସାକି ଉପରେ ଯୁକ୍ତରାଷ୍ଟ୍ର ଆମେରିକା ପରମାଣୁ ବୋମା ପକାଇ ଏହି ଜାପାନର ଏଇ ଯୋଉ ଦୁଇଟି ସହର ଥିଲା, ହିରୋସୀମା ଓ ନାଗାସାକି, ଏ ଦୁଇଟିକୁ ପୁରାପୁରି ସେ ଧ୍ୱଂସ କରିଦେଲା। ଏବଂ ଏହି ପରମାଣୁ ବୋମାର ଭୟାବହତାକୁ ଦେଖିକି 1945 ଅଗଷ୍ଟ 14 ତାରିଖ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଡେଟ୍, ଯେ କେବେ ଜାପାନ ବିନା ସର୍ତ୍ତରେ ଆତ୍ମସମର୍ପଣ କଲା ବା ଯୁଦ୍ଧରୁ ସେ ଓହରି ଗଲା। ଜାପାନ କେବେ ସରେଣ୍ଡର କଲା ନା 1945 ମସିହା, ଯେତେବେଳେ ଅଗଷ୍ଟ 6 ଏବଂ 9 ହିରୋସୀମା ଓ ନାଗାସାକି ଉପରେ ପରମାଣୁ ବୋମା ପକାଇଲା। ଚିତ୍ରରେ ଆମେ ଦେଖିଲା କୋଉଭଳି ଭାବରେ କେତେ ଭୟାବହ ତା ରହିଥିଲା। ହିରୋସୀମା ଓ ନାଗାସାକି ଏ ଦୁଇଟା ସହର ପୁରା ଧ୍ୱଂସ ହେଇଗଲେ ଏବଂ ଯାହା ଫଳରେ ଭୟରେ ଜାପାନ କଣ କରିଥିଲା ନା ଯୁକ୍ତରାଷ୍ଟ୍ର ଆମେରିକା ଠାରେ ବିନା ସର୍ତ୍ତରେ ସେ ଆତ୍ମସମର୍ପଣ କଲା ଏବଂ ଏଇଠି ଜାପାନର ହାରିଗଲା। ନାଇଁ, ନେକ୍ସଟ, ଦ୍ୱିତୀୟ ବିଶ୍ୱଯୁଦ୍ଧର ପ୍ରାଥମିକ ଅବସ୍ଥାରେ ଆମେ ଦେଖିଲା ଜର୍ମାନୀ, ଇଟାଲୀ ସମେତ ଫାସିବାଦୀ ଶକ୍ତିମାନେ ମଧ୍ୟ ବିପୁଳ ବିଜୟ ହାସଲ କରିଥିଲେ। କିନ୍ତୁ 1942 ମସିହାରେ କଣ ହେଇଥିଲା ନା ବ୍ରିଟେନ, ଫ୍ରାନ୍ସ, ଯୁକ୍ତରାଷ୍ଟ୍ର ଆମେରିକା ଓ ସୋଭିଏତ ରୁଷ, ଏଇଭଳିଆ ଯେତେବେଳେ 26ଟି ଦେଶର ପ୍ରତିନିଧି ସେମାନେ ମିଳିତ ହୋଇକି କଣ କଲେ ନା ଫାସିବାଦ ବିରୋଧରେ ବା ଏଇ ଯୋଉ ଡିକ୍ଟେଟରସିପ, ଯୋଉ ଏକଛତ୍ରବାଦୀ, ଏଇ ଫାସିବାଦ ବିରୋଧରେ ସେମାନେ କଣ କଲେ ନା ମିଳିତ ଭାବରେ ସଂଗ୍ରାମ ଘୋଷଣା କଲେ, ଯାହା ଫଳରେ କି ଯୁଦ୍ଧର ଗତି ବଦଳି ଯାଇଥିଲା ଏବଂ ମିତ୍ର ଶକ୍ତି, ପୂର୍ବରୁ ଯୋଉ ଅକ୍ଷ ଶକ୍ତି ଜିତିକି ଯାଉଥିଲେ, ମିତ୍ର ଶକ୍ତି ସପକ୍ଷରେ ହୋଇଗଲା। ଏବଂ ଷ୍ଟାଲିନଗ୍ରାଡ ଠାରେ ଏଠି ଆଉ ଗୋଟେ ଜର୍ମାନୀ ମଧ୍ୟ କଣ କରୁଥିଲା ନା ତାର ସାମ୍ରାଜ୍ୟ ବିସ୍ତାର ନୀତି ପାଇଁ ସେ ଧୀରେ ଧୀରେ ସୋଭିଏତ ରୁଷକୁ ଆକ୍ରମଣ କରୁଥିଲା ଏବଂ ସେ ଷ୍ଟାଲିନଗ୍ରାଡ ଏହାର 90% ଅଞ୍ଚଳକୁ ଜର୍ମାନୀ ଅଧିକାର କରିନେଇଥିଲା। କିନ୍ତୁ ସେ ସମୟରେ ସୋଭିଏତ ରୁଷରେ ଗୋଟେ ବଳିଷ୍ଠ ଆଉ ଗୋଟିଏ ଶାସକ ଥିଲେ ଜୋସେଫ ଷ୍ଟାଲିନ ଏବଂ ସେ ସେଠୁ କଣ କଲେ, ଗୋଟେ ପ୍ରକାର ଚ୍ୟାଲେଞ୍ଜ କଲେ ଜର୍ମାନୀର ହିଟଲରଙ୍କୁ ଏବଂ ସେ ମଧ୍ୟ ବିଭିନ୍ନ ପ୍ରକାର ଯୁଦ୍ଧଖୋର ନୀତି ଗ୍ରହଣ କରିକି କଣ କଲେ ନା ଏଇ ଷ୍ଟାଲିନଗଡ଼କୁ ଯେତେବେଳେ ଜର୍ମାନୀ ଅକ୍ତିଆର କରିଥିଲା, ସେ ସମୟରେ ପଛପଟୁ ଏମାନେ କଣ କଲେ, ଆକ୍ରମଣ ବା କାଉଣ୍ଟର ଆଟାକ୍ କରିକି ଜର୍ମାନୀକୁ ସେମାନେ ପରାସ୍ତ କରିଥିଲେ। ଏବଂ ପର୍ଯ୍ୟାୟକ୍ରମେ ଧୀରେ ଧୀରେ ରୁଷ କଣ କଲା, ଜର୍ମାନୀ ଯୋଉ ରାଜ୍ୟ ଗୁଡାକ ଗ୍ରହଣ ମାନେ ଅଧିକାର କରିଥିଲା, ରୋମାନିଆ, ଏଇ ଯୋଉ ବୁଲଗାରିଆ, ଚେକୋସ୍ଲୋଭାକିଆ, ଏଇ ଯୋଉ ଦେଶ ଗୁଡ଼ିକୁ ଜାପାନ ଜର୍ମାନୀ ଅଧିକାର କରିନେଇଥିଲା, ସେ ସବୁ ରାଜ୍ୟ ବର୍ତ୍ତମାନ ସୋଭିଏତ ରୁଷର ଅଣ୍ଡରକୁ ଆସିଗଲା। ନେକ୍ସଟ, ଇଟାଲୀର ମଧ୍ୟ ସେଇଭଳି ଭାବରେ ପରାସ୍ତ ହେଲା। 1943 ମସିହାରେ ଯୁକ୍ତରାଷ୍ଟ୍ର ଆମେରିକା ଓ ବ୍ରିଟେନ ଏ ଦୁଇଟି ରାଷ୍ଟ୍ର ମିଳିତ ହେଇକି, ତାଙ୍କର ସୈନ୍ୟବାହିନୀ ମିଳିତ ହୋଇକରି କଣ କଲେ ନା ଇଟାଲୀର ଏଇ ସିସିଲି ଦ୍ୱୀପକୁ ସେମାନେ ଅକ୍ତିଆର କରିନେଲେ, ସିସିଲିକୁ ଅଧିକାର କରିନେଲେ। କେବେ? 1943ରେ। ଏବଂ ଜର୍ମାନୀ ଠାରୁ ସବୁ ପ୍ରକାର ସାହାଯ୍ୟ ପାଇ ମଧ୍ୟ ଇଟାଲୀ ଶେଷରେ ହାରିଗଲା ଏବଂ ପରାଜିତ ହେଇକି 1943, ଏଠି କ୍ୱେଶ୍ଚନ ଆସିପାରେ ଯେ କେବେ ଏଇ ଯୋଉ ଆମେ ଅକ୍ଷ ଶକ୍ତିର ଦେଶ ଗୁଡ଼ିକ ଦେଖୁଛୁ, କେବେ କୋଉ ଘଟଣା ପରେ ସେମାନେ ପରାଜିତ ହୋଇଛନ୍ତି ଏବଂ ଆତ୍ମସମର୍ପଣ କଲେ ନା ଇଟାଲୀ 1943 ମସିହାରେ ସେପ୍ଟେମ୍ବରରେ ସେ କଣ କଲା ନା ଆତ୍ମସମର୍ପଣ କଲା, ଯେତେବେଳେ ସିସିଲି ଅଧିକାର କରିନେଲେ ବ୍ରିଟେନ ଆଉ ଯୁକ୍ତରାଷ୍ଟ୍ର ଆମେରିକା। ୟା ପରେ ଜର୍ମାନୀର ମଧ୍ୟ ପରାଜୟ ଆରମ୍ଭ ହେଲା। 1945 ଆରମ୍ଭରୁ ଆମେ ଦେଖିଥିଲା ଉଭୟ ପଶ୍ଚିମ ଓ ପୂର୍ବ ଦିଗରୁ ଜର୍ମାନୀ ଆଡକୁ ମିତ୍ର ଶକ୍ତିର ସୈନ୍ୟମାନେ କଣ କଲେ ନା ଏକା ସାଙ୍ଗରେ ସବୁ ମାଡ଼ି ବସିଲେ, ଅଗ୍ରସର ହେଲେ ଏବଂ ଏପ୍ରିଲ 30 ତାରିଖ ଦିନ ଯୋଉ ରୁଷ ସୈନ୍ୟମାନେ ଥିଲେ, ସେମାନେ ଜର୍ମାନୀର ଯୋଉ ରାଜଧାନୀ ଥିଲା ବର୍ଲିନ, ସେ ବର୍ଲିନ ସହର ଅଭିମୁଖେ ଆସିଗଲେ, ଯାହା ଫଳରେ କି ଆଉ ହିଟଲର ଶେଷରେ ମାଟି ତଳେ ତାଙ୍କର ଗୋଟେ ଆଶ୍ରୟ କକ୍ଷ ରହିଥିଲା, ସେଠି ସେ ସୁଇସାଇଡ ବା ଆତ୍ମହତ୍ୟା କଲେ ଏବଂ ରୁଷ ସୈନ୍ୟ ବର୍ଲିନକୁ ଅଧିକାର କରି ନେଲେ। ଏବଂ 1945 ମେ ମାସ 7 ତାରିଖ ଦିନ ଜର୍ମାନୀ ମଧ୍ୟ ବିନା ସର୍ତ୍ତରେ ସେ ଆତ୍ମସମର୍ପଣ କଲା ଏବଂ ଜର୍ମାନୀର ଏଇଭଳି ଭାବରେ ପରାଜୟ ହେଲା। ଦ୍ୱିତୀୟ ବିଶ୍ୱଯୁଦ୍ଧର ଫଳାଫଳ ଓ କ୍ଷୟକ୍ଷତି। ତ ଆମେ ଦେଖିଲା ଅକ୍ଷ ଶକ୍ତି ଯୋଉ ଥିଲେ, ସେମାନେ ମିତ୍ର ଶକ୍ତି ବିରୋଧରେ ଯୋଉ ଯୁଦ୍ଧ କରିଥିଲେ, କିନ୍ତୁ ପରେ ସେମାନେ 1945 ସୁଦ୍ଧା ସେମାନେ ହାରିଗଲେ ଏବଂ ଆତ୍ମସମର୍ପଣ କଲେ। ତ ଦ୍ୱିତୀୟ ବିଶ୍ୱଯୁଦ୍ଧର ଫଳାଫଳ କଣ ହେଇଥିଲା? ପୂର୍ବରୁ ଘଟିଥିବା ଆମର ଯୋଉ ପ୍ରଥମ ବିଶ୍ୱଯୁଦ୍ଧ ଅପେକ୍ଷା ଦ୍ୱିତୀୟ ବିଶ୍ୱଯୁଦ୍ଧର ଫଳାଫଳ ଆମେ ଦେଖିବା, ତାହେଲେ ଆହୁରି ଭୟଙ୍କର ଥିଲା। କାରଣ ଏଥିରେ ଆମର ପରମାଣୁ ବୋମାର ଆମେ ଦେଖିଥିଲା କେମିତି ପକେଇକି ଦିଟା ସହର ଜାପାନର ହିରୋସୀମା ଓ ନାଗାସାକିକୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ, ମାନେ ଆହୁରି ଭୟଙ୍କର। ପ୍ରଧାନ ଯୋଉ ରଣକ୍ଷେତ୍ର ଗୁଡିକ ଥିଲା ବା ଚାଷ ଜମି ଗୁଡାକ ଥିଲା, ସେ ସବୁ ବେଟଲ ଫିଲ୍ଡ କୋଉଟା ଥିଲା? ୟୁରୋପ କଣ୍ଟ୍ରି। ୟୁରୋପର ହିଁ କଣ୍ଟ୍ରି ଗୁଡାକ ପରସ୍ପର ଭିତରେ ଯୁଦ୍ଧ କରିଥିଲେ। ତାହେଲେ ଏଥିରେ କଣ ହେଲା ନା ହଜାର ହଜାର ବର୍ଗ କିଲୋମିଟର ଯୋଉ ୟୁରୋପର ଚାଷ ଜମି ଗୁଡିକ ଥିଲା, ସବୁ ନଷ୍ଟ ହୋଇଯାଇଥିଲା। ଚିତ୍ରରେ ବି ଆମେ ଦେଖୁଛେ କୋଉଭଳି ଭାବରେ ବୋମା ପଡିବାରୁ ଚାଷ ଜମି ଗୁଡାକ ନଷ୍ଟ ହେଇଯାଇଥିଲା। ଏବଂ ଅସଂଖ୍ୟ ରୂପରେ ଯୋଉମାନେ ଯୁଦ୍ଧରେ ଯୋଗଦାନ ଦେଇଥିଲେ ସାମରିକ କ୍ଷେତ୍ରରେ, ସେମାନେ ବି ଲକ୍ଷ ଲକ୍ଷ ସଂଖ୍ୟାରେ ମୃତ୍ୟୁବରଣ କଲେ ଏବଂ ବେସାମରିକ ସାଧାରଣ ଜନସାଧାରଣ ମଧ୍ୟ ବହୁ ସଂଖ୍ୟାରେ ଏଠି ମୃତ୍ୟୁବରଣ କରିଥିଲେ। ଏବଂ ଯୁକ୍ତରାଷ୍ଟ୍ର ଆମେରିକା ତଥା ଏସିଆ ୟୁରୋପର ଯୋଉ ବୃହତ ଶକ୍ତି ସମୂହ ଥିଲେ, ସେମାନେ ଅଂଶଗ୍ରହଣ କରିଥିଲେ। ତମେ ଜାଣିଛ, ଭାରତ ମଧ୍ୟ ଏଇ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ସେ ଆମର ବ୍ରିଟେନ ପକ୍ଷରୁ ସେ ଯୁଦ୍ଧରେ ଅଂଶଗ୍ରହଣ କରିଥିଲା ଏବଂ ପ୍ରଥମ ଥର ପାଇଁ ଏହି ମହାସମରରେ ପରମାଣୁ ବୋମାର ପ୍ରୟୋଗ ହେଇଥିଲା। ଏବଂ ପରେ କଣ ହେଇଛି ନା ଶହ ଶହ ସହର, ଚିତ୍ରରେ ଦେଖୁଛୁ, ଗିର୍ଜା, ଯୋଉ ବିଶ୍ୱବିଦ୍ୟାଳୟ ଗୁଡାକ ଥିଲା, କଳକାରଖାନା ଥିଲା, ସବୁ କଣ ହେଲା, ସବୁ ଯୋଉ ଟର୍ପିଡରେ ଆମେ ଦେଖିଥିଲା କୋଉଭଳି ଭାବରେ ସେମାନେ ଯୋଉ ବହୁତ ମାରଣାତ୍ମକ ଅସ୍ତ୍ର ଯୋଉ ପ୍ରୟୋଗ କରାହେଇଥିଲା, ଯାହା ଫଳରେ କି ସେ ସବୁ ଧ୍ୱଂସ ହେଇକି ସ୍ତୂପରେ ପରିଣତ ହୋଇଯାଇଥିଲା। ଏବଂ ଘନ ଘନ ହଜାର ମାନେ 1939ରୁ 45, ମାନେ ଦୀର୍ଘ ସମୟ ଧରିକିରି ଘନ ଘନ ଆକ୍ରମଣ, ବୋମା ବର୍ଷଣ, ଯାହା ଫଳରେ କି ଜର୍ମାନର ପୁରା ରାଜଧାନୀ ବର୍ଲିନ ପୁରା ପୁରୀ ଧ୍ୱଂସ ହେଇଥିଲା। ଏବଂ ପରମାଣୁ ବୋମା ଫଳରେ ହିରୋସୀମା ଓ ନାଗାସାକି ମଧ୍ୟ ଧ୍ୱଂସ ହେଲା। ଯୁଦ୍ଧରେ ଧନ ସମ୍ପତ୍ତିରେ ମଧ୍ୟ ଯୋଉ କ୍ଷୟକ୍ଷତି ହେଲା, ତାର ଆମେ କଳ୍ପନା କରିପାରିବା ନାହିଁ। ଏବଂ ହଜାର ହଜାର ସଂଖ୍ୟକରେ କଣ ହେଇଥିଲା ନା ଯୋଉ ଯୁଦ୍ଧବନ୍ଦୀ, ଯୋଉମାନଙ୍କୁ ଯୁଦ୍ଧରେ ହାରି ସାରିଲା ପରେ ସେମାନଙ୍କୁ ବନ୍ଦୀ କରାଯାଇଥିଲା, ତାଙ୍କ ପ୍ରତି ଯୋଉ ଅମାନୁଷିକ ଅତ୍ୟାଚାର ହୋଇଥିଲା ହିଟଲରଙ୍କ। ତାପରେ ଇହୁଦୀ, ହିଟଲର କଣ କରୁଥିଲେ? ଇହୁଦୀ ମାନଙ୍କୁ ବହୁତ ଘୃଣା କରୁଥିଲେ ଏବଂ ସେ ଇହୁଦୀ ଆଉ ଯୁଦ୍ଧବନ୍ଦୀଙ୍କୁ ନେଇକି ଯୋଉ ହତ୍ୟା କରିଥିଲେ, ତାଙ୍କ ପ୍ରତି ଯୋଉ ଘୃଣା ଭାବ ଥିଲା, ସେଟା ଦେଖିବାକୁ ପାଇଥିଲା। ଏବଂ ରାଜନୈତିକ ଏବଂ ଅର୍ଥନୈତିକ କ୍ଷେତ୍ରରେ କଣ ପରିବର୍ତ୍ତନ ହେଇଥିଲା ନା ସାମ୍ରାଜ୍ୟବାଦୀ ରାଷ୍ଟ୍ରମାନଙ୍କର କଣ ହେଲା ନା ପ୍ରଭାବ ଆମର ହ୍ରାସ ପାଇଥିଲା। ଏସିଆ ଓ ଆଫ୍ରିକାରେ ଯୋଉ ଉପନିବେଶ ଗୁଡାକ ଥିଲା, ଶାସନ କରୁଥିଲେ, ସେମାନେ ଧୀରେ ଧୀରେ ଆନ୍ଦୋଳନ କରିକି କଣ ହେଲେ ନା ସ୍ୱାଧୀନ ହେଲା। ୟା ପରେ ଆମର ଭାରତ ଜାଣିଛ, 1947 ଆମ ଭାରତ ମଧ୍ୟ ସ୍ୱାଧୀନ ହେଇଥିଲା ଏସିଆର। ଯୁକ୍ତରାଷ୍ଟ୍ର ଆମେରିକା ବର୍ତ୍ତମାନ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପୃଥିବୀର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର ରୂପେ ସେ କଣ ହେଲା ନା ପ୍ରତିଷ୍ଠିତ ହେଲା। ଏବଂ ସୋଭିଏତ ରୁଷ ମଧ୍ୟ ଅନ୍ୟତମ ବୃହତ ଶକ୍ତି। ଯୋଉ ଦିଟା ବୃହତ ଶକ୍ତି ରାଷ୍ଟ୍ର ହେଲେ, ପ୍ରଥମରେ ହେଲା ଯୁକ୍ତରାଷ୍ଟ୍ର ଆମେରିକା ଏବଂ ଦ୍ୱିତୀୟରେ ସୋଭିଏତ ରୁଷ, ସେମାନେ ତାଙ୍କର ବୃହତ ଶକ୍ତି ରୂପେ ସେମାନେ ଆତ୍ମପ୍ରକାଶ କଲା। ଏବଂ ଜର୍ମାନୀରୁ ଆମର ନାଜି ଦଳ ସମ୍ପୂର୍ଣ୍ଣ ରୂପେ ଲୋପ ପାଇଗଲା ଏବଂ ଜର୍ମାନୀ ପରେ ଆମର ବ୍ରିଟେନ, ରୁଷ, ଫ୍ରାନ୍ସ, ଯୁକ୍ତରାଷ୍ଟ୍ର ଆମେରିକାର କର୍ତ୍ତୃତ୍ୱ ହେଲା। ଏଠି ଆମେ ଚିତ୍ରରେ ଦେଖୁଛୁ କୋଉ ଭଳି ଭାବରେ ଜର୍ମାନୀର ଉପରେ ରାଜନୈତିକ ସ୍ତରରେ ଆମର ବ୍ରିଟେନ ନାଇଁ, ଯୁକ୍ତରାଷ୍ଟ୍ର ଆମେରିକା, ଏସବୁ ଫ୍ରାନ୍ସ, ଏଇସବୁ ଦେଶମାନେ ତା ଉପରେ ଅଧିକାର ବା ତାଙ୍କ କର୍ତ୍ତୃତ୍ୱ ପ୍ରତିଷ୍ଠିତ କଲେ। ଏବଂ ଜର୍ମାନୀକୁ 1949 ମସିହାରେ, ଏଇଟା ଇମ୍ପୋର୍ଟାଣ୍ଟ ଡେଟ୍ ଯେ 1949 ମସିହାରେ ଜର୍ମାନୀର ପଶ୍ଚିମାଞ୍ଚଳକୁ, ଏହାର ପଶ୍ଚିମ ପଟକୁ କଣ କରାଯାଇଛି, ଆମର ଏପଟ ଅଞ୍ଚଳକୁ ଏକତ୍ର କରାଯାଇ ଜର୍ମାନ ସଂଯୁକ୍ତ ସାଧାରଣତନ୍ତ୍ର ଏବଂ ପୂର୍ବ ଜର୍ମାନୀ, ଏଇ ସାଇଡ, ପୂର୍ବ ସାଇଡକୁ ନେଇକି ଆମର ପୂର୍ବ ଜର୍ମାନୀ ବା ଜର୍ମାନ ଗଣତାନ୍ତ୍ରିକ ସାଧାରଣତନ୍ତ୍ର, ମାନେ ଦି ଭାଗରେ ଆମର ଜର୍ମାନୀକୁ ଡିଭାଇଡ ବା ଭାଗ କରାଯାଇଥିଲା। ପଶ୍ଚିମ ଜର୍ମାନୀର ଶାସକରେ ରହିଲେ ପାଶ୍ଚାତ୍ୟ ଗଣତନ୍ତ୍ର, ଆମର ଯେହେତୁ ୟୁଏସଏ କଣ୍ଟ୍ରୋଲ କଲା, ଏବଂ ପୂର୍ବ ଜର୍ମାନୀର ଶାସନରେ ରହିଲେ ସାମ୍ୟବାଦୀ। ଏହା ହିଁ ଏହାର ଫଳାଫଳ ହୋଇଥିଲା। ନେକ୍ସଟ, ଫ୍ରାନ୍ସ ଓ ଇଟାଲୀରେ ମଧ୍ୟ ସାମ୍ୟବାଦୀ ପ୍ରଭାବ ଆମର ବିଶେଷ ଭାବରେ ବୃଦ୍ଧି ପାଇଲା। ବ୍ରିଟେନ ଆମର କ୍ଲିମେଣ୍ଟ ଅଟଲି ଯୋଉ ଥିଲେ, ଯାହାଙ୍କର ରୋଲ ଆମେ ଆମର ଭାରତର ଆନ୍ଦୋଳନରେ ବି, ଭାରତ ଇତିହାସରେ ବି ପଢିଛୁ ଯେ ବ୍ରିଟେନରେ କ୍ଲିମେଣ୍ଟ ଅଟଲିଙ୍କ ନେତୃତ୍ୱରେ ଶ୍ରମିକ ଦଳ କ୍ଷମତାକୁ ଆସିଥିଲେ। ଶ୍ରମିକ ଦଳ ଆମର ଏଇ କ୍ଲିମେଣ୍ଟ ଅଟଲିଙ୍କ ନେତୃତ୍ୱରେ ଯୋଉ ଶ୍ରମିକ ଦଳ ଜିତିଲା, ଆସିଲା ଏବଂ ବିଭିନ୍ନ ପ୍ରକାର ସେ କଣ କରିଥିଲା ନା ଉନ୍ନୟନମୂଳକ ଯୋଜନା ସବୁ କାର୍ଯ୍ୟକାରୀ କରିକି ବ୍ରିଟେନର ଅର୍ଥନୈତିକ ଆହୁରି ଉନ୍ନତିରେ ସେ ବହୁତ ଉନ୍ନତି ଘଟେଇଥିଲେ। ତାପରେ ଆମେ ଏଠି ନୂତନ ରୂପେ ଆମର କଣ ହେଇଥିଲା ନା ପୋଲାଣ୍ଡ, ହଙ୍ଗେରୀ, ରୁମାନିଆ, ବୁଲଗେରିଆ, ଚେକୋସ୍ଲୋଭାକିଆ, ଏଇଭଳିଆ ସବୁ ପୂର୍ବ ୟୁରୋପୀୟ ଦେଶମାନଙ୍କରେ ମଧ୍ୟ ଆମର ଯୋଉ ହଙ୍ଗେରୀ ରହିଲା, ଏଠି ସ୍ଲୋଭିଆ, ଅଷ୍ଟ୍ରେଲିଆ, ରୋମାନିଆ, ଏସବୁ ରାଜ୍ୟରେ ମଧ୍ୟ ଦେଶ ଗୁଡ଼ିକରେ କଣ ହେଲା ନା ଆମର ସାମ୍ୟବାଦୀ ସରକାର ଗଠିତ ହୋଇଥିଲା ଏବଂ ପୃଥିବୀରେ ସ୍ଥାୟୀ ଶାନ୍ତି, ଯେଭଳି ଆଉ କୌଣସି ପ୍ରକାର ଯୁଦ୍ଧ ନ ହୁଏ, ସ୍ଥାୟୀ ଶାନ୍ତି ପ୍ରତିଷ୍ଠା ପାଇଁ ପୁନର୍ବାର ପୁଣି ଥରେ ଜାତିସଂଘ ଗଠନ କରିବାର ଉଦ୍ୟମ ପୁଣି ଥରେ ଆରମ୍ଭ ହୋଇଯାଇଥିଲା। ଏହା ହିଁ ଦ୍ୱିତୀୟ ବିଶ୍ୱଯୁଦ୍ଧର ଫଳାଫଳ ଥିଲା। ପିଲାମାନେ, ଏଇଥିରୁ ଏଇ ଭାଗରୁ ଆମେ କିଛିଟା ପ୍ରଶ୍ନ ଉତ୍ତର ବର୍ତ୍ତମାନ ଆଲୋଚନା କରିବା, ଚେଷ୍ଟା କରିବ ଉତ୍ତର ଦେବାକୁ। ଜର୍ମାନୀ କେବେ ପୋଲାଣ୍ଡ ଆକ୍ରମଣ କଲା? କେଉଁ ମସିହାରେ ଜର୍ମାନୀ ପୋଲାଣ୍ଡ ଆକ୍ରମଣ କଲା? ଖୁବ ସହଜ ପ୍ରଶ୍ନ, ପ୍ରଥମରୁ ଆଲୋଚନା କରିଥିଲା ଯେ ଜର୍ମାନୀ କେବେ ପୋଲାଣ୍ଡ ଆକ୍ରମଣ କଲା? 1937, 1939, 1930।
1939।
Very good, thank you. 1939 ମସିହାରେ ଜର୍ମାନୀ ପୋଲାଣ୍ଡ ଆକ୍ରମଣ କରିଥିଲା ଏବଂ ଆନୁଷ୍ଠାନିକ ଭାବରେ ଆମର ଯୁଦ୍ଧ ଆରମ୍ଭ ହୋଇଯାଇଥିଲା, ନାଇଁ? ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ କିଏ ବ୍ରିଟେନର ପ୍ରଧାନମନ୍ତ୍ରୀ ଥିଲେ? ସେ ସମୟରେ ବ୍ରିଟେନର ପ୍ରଧାନମନ୍ତ୍ରୀ କିଏ ଥିଲେ? ଦିଆଯାଇଥିବା ଅପସନ ଭିତରୁ କୋଉଠି ଠିକ? ଡାହିଜିରା କନ୍ୟାଶ୍ରମ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ବ୍ରିଟେନର ପ୍ରଧାନମନ୍ତ୍ରୀ କିଏ ଥିଲେ?
Chamberlain.
ପୁଣି ଥରେ କୁହ।
Chamberlain.
Chamberlain ନୁହନ୍ତି।
Chamberlain.
ଦ୍ୱିତୀୟ ବିଶ୍ୱଯୁଦ୍ଧ, ମ୍ୟୁନିକ ଚୁକ୍ତି ବେଳେ ଚାମ୍ବରଲେନ ଥିଲେ, କିନ୍ତୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ଯିଏକି ଜର୍ମାନୀ ବିରୁଦ୍ଧରେ ତାଙ୍କ ନେତୃତ୍ୱରେ ହିଁ ଜର୍ମାନୀକୁ ଆମେ କଣ ସେ ଯୁଦ୍ଧ କରିଥିଲେ।
Dalhousie.
କିଞ୍ଚିମା ହାଇସ୍କୁଲ।
Dalhousie.
ଡେଲହାଉସି ବି ଠିକ ଉତ୍ତର ନୁହେଁ।
Dalhousie.
ମନେ ପକାଅ, ଆମେ ଚିତ୍ର ଦେଖିଥିଲା ୱିନଷ୍ଟନ ଚର୍ଚିଲ। ମନେ ପକାଅ, ଆମେ ଦେଖିଥିଲା Winston Churchill, ନାଇଁ?
Woodrow.
ୱିନଷ୍ଟନ ଚର୍ଚିଲଙ୍କ ନେତୃତ୍ୱରେ ହିଁ ବ୍ରିଟେନ ଜର୍ମାନୀ ବିରୁଦ୍ଧରେ କଣ ଯୋଉ ଯୁଦ୍ଧକୁ ସେ ନେତୃତ୍ୱ ନେଇଥିଲେ, ନାଇଁ? ୱିନଷ୍ଟନ ଚର୍ଚିଲ। କେବେ ଇଟାଲୀ ଆତ୍ମସମର୍ପଣ କରିଥିଲା? ଯେତେବେଳେ ଇଟାଲୀର ସିସିଲି ଦ୍ୱୀପକୁ ଅଧିକାର କରିନେଇଗଲେ ଇଟାଲୀ, ସେ ସମୟରେ ଆତ୍ମସମର୍ପଣ କରିଥିଲା। କୋଉ ମସିହାରେ?
1943।
କେବେ? Very good, thank you.
1943।
1943। Very good, thank you. 1943ରେ Italy ଆତ୍ମସମର୍ପଣ କଲା। ଜର୍ମାନୀ କେବେ ଆତ୍ମସମର୍ପଣ କଲା? ଡୁମେରଜୋର ହାଇସ୍କୁଲରୁ କହିବେ।
1945।
1945 ନାଇଁ? Very good, thank you. କେବେ ହିରୋସୀମା ଓ ନାଗାସାକି ଉପରେ ଯୁକ୍ତରାଷ୍ଟ୍ର ଆମେରିକା ପରମାଣୁ ବୋମା ପକାଇଥିଲା? ଡୁମେରଜୋର ସ୍କୁଲ, ଖୁବ ସହଜ ପ୍ରଶ୍ନ। କେବେ ହିରୋସୀମା ଓ ନାଗାସାକି ଉପରେ ଯୁକ୍ତରାଷ୍ଟ୍ର ଆମେରିକା ପରମାଣୁ ବୋମା ପକାଇଥିଲା? ଦ୍ୱିତୀୟ ବିଶ୍ୱଯୁଦ୍ଧର ସବୁଠୁ ଯୋଉ ଇମ୍ପୋର୍ଟାଣ୍ଟ ଇଭେଣ୍ଟ ଘଟିଥିଲା, ସେଟା ଥିଲା ପରମାଣୁ ବୋମା। ସେଟା କେବେ ପଡିଥିଲା? ଜାପାନର ହିରୋସୀମା ଓ ନାଗାସାକି ଉପରେ କେବେ ପଡିଥିଲା? ଦିଆଯାଇଥିବା ଅପସନ ଭିତରୁ କୋଉଠି ଠିକ? ଗୋପବନ୍ଧୁ ହାଇସ୍କୁଲ କହିବେ।
1945 ଡିସେମ୍ବର 6 ଓ 8।
ଆଉ ଥରେ ଟିକେ ମନେ ପକେଇକି କୁହ। ଏଇଟା ଠିକ ଉତ୍ତର ନୁହେଁ, ଡିସେମ୍ବର ନୁହେଁ। କେବେ ହେଇଥିଲା?
1945 August 6 ଓ 9।
Very good, thank you. 1945 August 6 ଆଉ 9, ନାଇଁ? ଅଗଷ୍ଟ 6 ଆଉ 9, ଆମେ ମାସରେ କନଫ୍ୟୁଜ ହେବାନି। ଅଗଷ୍ଟ ମାସ, ଅଗଷ୍ଟ 6ରେ ଆମର ହିରୋସୀମା ଓ 9ରେ ନାଗାସାକି ଉପରେ ପଡିଥିଲା। କେଉଁ ଦେଶ ଯୁକ୍ତରାଷ୍ଟ୍ର ଆମେରିକାର ପର୍ଲ ହାର୍ବର, ଯୋଉ ଆମେ ଭିଡିଓ ଦେଖିଥିଲା, ପର୍ଲ ହାର୍ବର ଉପରେ ଆକ୍ରମଣ କରିଥିଲା?
ଜାପାନ।
Very good, thank you.
Japan.
Japan ଆକ୍ରମଣ। Very good, thank you, Japan. Next, Japan କେବେ ଆତ୍ମସମର୍ପଣ କଲା? ଯେହେତୁ ଦେଖ, ହିରୋସୀମା ନାଗାସାକି ଉପରେ 1945 ଅଗଷ୍ଟ ମାସରେ ହିଁ ପରମାଣୁ ବୋମା ପଡିଲା, ତ ସେଇ ପରମାଣୁ ବୋମାର ଭୟାବହତାକୁ ଦେଖିକି ହିଁ ଜାପାନ କଣ କରିଥିଲା? ଆତ୍ମସମର୍ପଣ କରିଥିଲା। ତ କୋଉଠି ଠିକ ହବ? ଠିକ ଉତ୍ତର କୋଉଠି ହବ?
1945 ଅଗଷ୍ଟ 14 ତାରିଖ।
Very good, thank you. 1945 August 14ରେ ସେ ଆତ୍ମସମର୍ପଣ କରିଥିଲା। ନେକ୍ସଟ ପ୍ରଶ୍ନକୁ ଯିବା। କେବେ ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିସମାପ୍ତି ଘଟିଲା? କେବେ ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିସମାପ୍ତି ବା ଆମେ ତାର ଏଣ୍ଡ ଦେଖିଲା?
1945।
Very good, thank you. 1940।
5ରେ। କେଉଁ ମସିହାରେ ଜର୍ମାନୀର ପଶ୍ଚିମାଞ୍ଚଳକୁ ଏକତ୍ର କରାଯାଇ ପଶ୍ଚିମ ଜର୍ମାନୀ ଗଠିତ ହୋଇଥିଲା? ଆମେ ଦେଖିଥିଲା ପୂର୍ବ ଜର୍ମାନୀ ଗୋଟେ ଗଠନ କରାଗଲା ଆଉ ପଶ୍ଚିମ ଜର୍ମାନୀ, ତ କେବେ ଗଠନ କରାଯାଇଥିଲା? ଏହାର ଠିକ ଉତ୍ତର ହଉଛି 1949।
1947।
ଏହାର ଠିକ ଉତ୍ତର ହେଲା 1949 ମସିହାରେ। ଆଚ୍ଛା, Very good, thank you.
1949।
Next, ଶେଷ ପ୍ରଶ୍ନ, କେଉଁ ରାଷ୍ଟ୍ର ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସାରା ପୃଥିବୀର ସବୁଠାରୁ ଅଧିକ ଶକ୍ତିଶାଳୀ ରାଷ୍ଟ୍ର ରୂପେ ପ୍ରତିଷ୍ଠିତ ହୋଇଥିଲା?
ବ୍ରିଟେନ।
କୋଉ ରାଷ୍ଟ୍ର?
ଯୁକ୍ତରାଷ୍ଟ୍ର ଆମେରିକା।
ଯୁକ୍ତରାଷ୍ଟ୍ର ଆମେରିକା। Very good, thank you.
ଯୁକ୍ତରାଷ୍ଟ୍ର America.
ଯୁକ୍ତରାଷ୍ଟ୍ର ଆମେରିକା। ତାପରେ ସେକେଣ୍ଡ କିଏ ହେଲା? ସୋଭିଏତ ରୁଷ, ନାଇଁ? ଆଚ୍ଛା ପିଲାମାନେ, ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର ଉତ୍ତର ଦେଇଥିଲ। ଏବେ ଗୃହ କାର୍ଯ୍ୟ ଲେଖିନିଅ ଯେ ଏଇ ଯୋଉ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଲା 1939ରୁ 1945 ପର୍ଯ୍ୟନ୍ତ, ତାର ଯୋଉ କ୍ଷୟକ୍ଷତି, ସେ କ୍ଷୟକ୍ଷତିର ଗୋଟେ ଆକଳନ ତମେ ସବୁ ଖାତାରେ ଲେଖିବ ଏବଂ ତୁମର ଇତିହାସ ଶିକ୍ଷକ ବା ଶିକ୍ଷୟିତ୍ରୀକୁ ଦେଖେଇବ।